ଆଜି ଜାରକାସ୍ଥିତ କର୍ପୂର ଦାସ ମିନି ଷ୍ଟାଡିୟମରେ ଗୋକର୍ଣ୍ଣିକା ସାହିତ୍ୟ ସମାଜ, ଜାରକା, ଯାଜପୁରର ବିଷୁବ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଏହି ଉତ୍ସବରେ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଆନ୍ଧ୍ରପ୍ରଦେଶ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଓ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ଉପଦେଷ୍ଟା ମଣ୍ଡଳୀର ଓଡ଼ିଶା ଆବାହକ ଡକ୍ଟର ବିଜୟାନନ୍ଦ ସିଂ। ଏହି ଉତ୍ସବ ଗୋକର୍ଣ୍ଣିକା ସାହିତ୍ୟ ସମାଜ ତରଫରୁ ଗୋକର୍ଣ୍ଣିକା ସେବା ସମ୍ମାନ 2022 ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଦ୍ୱାରା ଅଂଶୁମା ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା ଏବଂ ଧାମନଗର ବିଧାୟକ ତଥା କବି ଶ୍ରୀଯୁକ୍ତ ବିଶୁ ସେଠୀ ଓ ଅନ୍ୟାନ୍ୟ ପ୍ରତିଭା କବିମାନଙ୍କୁ ମଧ୍ୟ ସମ୍ବୋଧିତ କରାଯାଇଥିଲା। Bureau report, Prabhati News Live.
ମୁଁ ସବୁ କହିସାରିଛି, ଫେରି ଆଉ କ'ଣ କହିବି?
ଗୋକର୍ଣ୍ଣିକା ଭଳି ଗୋଟେ ଅନୁଷ୍ଠାନ ଗ୍ରାମାଞ୍ଚଳରେ ଦୀର୍ଘ ବର୍ଷ ଧରି ଏଠି ସାହିତ୍ୟର ଆସର କରିଆସିଛି, ଆପଣ ଆଜି ଯୋଗଦେଲେ, କ'ଣ କହିବେ ସେ ସମ୍ପର୍କରେ?
ଜାରକା ଭଳିଆ ଗୋଟେ ଜାଗାରେ ରହିକିରି ମାନେ ଓଡ଼ିଶାର ସାହିତ୍ୟିକମାନଙ୍କୁ ଡାକିକି ଦୀର୍ଘ ବର୍ଷ ଧରିକିରି କରୁଛି, ସେଥିପାଇଁ ସେମାନେ ଅଭିନନ୍ଦନୀୟ। ଆଉ କାହିଁକିନା ଏଇଟା ମୁଁ ଜାଣିନଥିଲି, ମୋର ସାନ ଭାଇ ନୀଳାଦ୍ରି ଭୂଷଣ ପ୍ରଫେସର, ସେ ବି ଆସିଥିଲା ଅତୀତରେ। ମୋତେ ସେ କହିଥିଲା ଗୋକର୍ଣ୍ଣିକାକୁ ଆପଣ ନିଶ୍ଚିତ ଯିବେ। ଆଉ ଗୋକର୍ଣ୍ଣିକାର ଆଜି ଏ ସମାବେଶ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖିକିରି ମୁଁ ଆଜି ଅଭିଭୂତ ହେଇଛି। ମୁଁ ଆଶା କରୁଛି ଯେ ଓଡ଼ିଆ ଜାତିକି ଜାଗୃତ କରିବାରେ ଆପଣମାନେ ଏକ ଭୂମିକା ନେବେ।
ଆପଣ ପାଇକ ବିଦ୍ରୋହ କଥା କହୁଥିଲେ, ସେ ସମ୍ପର୍କରେ କହିବେ?
ହଁ।
ପାଇକ ବିଦ୍ରୋହ କଥା ଆପଣ
ପାଇକ ବିଦ୍ରୋହ ଭିତରେ ବହୁତ କହିଛି, ବହୁତ ଲେଖିଛି, ଆଉ କ'ଣ କହିବି?